ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଘଟିବାକୁ ଯାଉଛି ଏମିତି କିଛି ଘଟଣା, ଯାହା ପରିବାରର ସମ୍ପର୍କକୁ ଦୋହଲାଇ ଦେବ। ରୋମାଞ୍ଚକର ଡ୍ରାମାଟି ପଲ୍ଲବୀଙ୍କ ସାହସିକତା ଏବଂ ରୁବି ମାଉସୀଙ୍କ ଚକ୍ରାନ୍ତର ଏକ ଜଟିଳ ମୋଡ଼ରେ ପହଞ୍ଚିଛି। ନିଜ ସ୍ୱାମୀ ଆଦର୍ଶଙ୍କୁ ଭୁଲରେ ଚୋର ଭାବି ଆଘାତ ଦେଇଥିବାରୁ ସେ ମର୍ମାହତ। ଅନ୍ୟପଟେ ରୁବି ମାଉସୀଙ୍କ କୁଟିଳ ନୀତି ଯୋଗୁଁ ମହାପାତ୍ର ପରିବାରରେ ଫାଟ ସୃଷ୍ଟି ହୋଇଛି, ଯାହାର ପରିଣତି ସ୍ୱରୂପ ତାଙ୍କୁ ଘରୁ ବାହାରି ଯିବାକୁ ନିର୍ଦ୍ଦେଶ ମିଳିଛି। ସଞ୍ଜୀବ କହେ, "ୱେଲ୍ ଡନ୍ ମିସେସ୍ ପଲ୍ଲବୀ ମହାପାତ୍ର। ତମେ ମୋ ବିଶ୍ୱାସଠାରୁ ବି ଆହୁରି ଫାଷ୍ଟ କାମ କରି ଏଇ ଚୋରମାନଙ୍କୁ ଧରିଥିବାରୁ ଡିପାର୍ଟମେଣ୍ଟ ତମକୁ ନିଶ୍ଚୟ ସମ୍ମାନିତ କରିବ।" ପଲ୍ଲବୀ କହେ, "ଏସବୁ ମତେ କିଛି ଦରକାର ନାହିଁ ସାର୍, ମୁଁ କେବଳ ମୋ ଡ୍ୟୁଟି କରିଛି।" ସଞ୍ଜୀବ କହେ, "ନାହିଁ ପଲ୍ଲବୀ, ତମର ଏ ଟ୍ୟାଲେଣ୍ଟ ଦେଖି ସିରିୟସଲି I am impressed." ଚିତ୍ତ ଅଙ୍କଲ କହେ, "ମ୍ୟାଡାମ, ଗୋଟେ କଥା ପଚାରିବି? ସେ ଚୋରମାନେ ସ୍କୁଟି ପାଖକୁ ଆସିବେ ବୋଲି ଆପଣ ଜାଣିଲେ କେମିତି?" ପଲ୍ଲବୀ କହେ, "ସିମ୍ପଲ ଚିତ୍ତ ଅଙ୍କଲ, ଆପଣ ମତେ କହିଥିଲେ ଯେ ଚୋରମାନେ ଚୋରି ଲାଇନକୁ ନୂଆ ନୂଆ ଆସିଛନ୍ତି। ପୁଣି ସେମାନଙ୍କୁ ଗୋଟେ ମାସ ଭିତରେ ପାଞ୍ଚଟା ସ୍କୁଟି ଚୋରି କରିବାରେ ସଫଳତା ମିଳିଯାଇଥିଲା। ତ ଏତିକିରେ ଯେଉଁମାନେ ନୂଆ ହୋଇଥାନ୍ତି, ସେମାନେ ନିଜକୁ ମହାନ ଭାବିଥାନ୍ତି, ଓଭର କନଫିଡେଣ୍ଟ ହୋଇଯାନ୍ତି ସେମାନେ। ଆଉ ସେଇ ଓଭର କନଫିଡେଣ୍ଟ ସେମାନଙ୍କୁ ରଙ୍ଗ ପ୍ରୁଭ୍ କରେ। ବସ୍, ସେଇ କଥାକୁ ନେଇ ମୁଁ ଅନ୍ଧାରରେ ବାଡ଼ି ବୁଲାଉଥିଲି। ଦିନ ଦ୍ୱିପ୍ରହରେ ମୁଁ କମଳର ସ୍କୁଟିକୁ ଗୋଟେ ଅନ୍ଧାରିଆ ଜାଗାରେ ପାର୍କ କରିବା ପାଇଁ କହିଥିଲି। ଆଉ ସେ ଓଭର କନଫିଡେଣ୍ଟରେ ସେମାନେ ଆସିକି ସ୍କୁଟି ଉଠାଇଲେ ଆଉ ଧରା ପଡ଼ିଗଲେ। ଆଉ ସେମାନେ ଜାଣିପାରିଲେନି ଯେ ଖୁଦ ବିଞ୍ଚି ଶିକାରୀ ତା ଉପରେ ଜାଲ ବିଛାଇ ବୁଦାମୂଳେ ଲୁଚିକି ବସିଛି।" ସଞ୍ଜୀବ କହେ, "ୱାହ ୱାହ ମ୍ୟାଡାମ, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏଠାରେ ଆପଣଙ୍କ ସ୍କ୍ରିପ୍ଟ ରହିଲା।" ଏପଟେ ଚୋରମାନଙ୍କ ଭିତରେ ମାରପିଟ ଆରମ୍ଭ ହୋଇଯାଏ। ପଲ୍ଲବୀ କହେ, "ଓ ମାଇ ଗଡ୍, ମୁଁ ଏବେ କ'ଣ କରିବାକୁ ଯାଉଥିଲି? I am so sorry ଆଦର୍ଶ, ମୁଁ ଭାବିଲି ସେ ତିନି ଜଣ ଚୋରଙ୍କ ଭିତରୁ ତମେ ଜଣେ। I am so sorry Adarsh, please please ମତେ କ୍ଷମା କରିଦିଅ।" ଆଦର୍ଶ କହେ, "ଠିକ୍ ଅଛି, ଟେନସନ୍ ନିଅନି। କିନ୍ତୁ କିଛି ଦିନ ଆସିଲା ଶେଷରେ ମତେ ଚୋର ଡକାୟତଙ୍କ ମେଳରେ ରହିବାକୁ ପଡ଼ିଲା। ଆଉ ସେ ଚୋରମାନଙ୍କ ଭଳି ପୋଲିସ ହାତରୁ ମାଡ଼ ବି ଖାଇବାକୁ ପଡ଼ିଲା।" ପଲ୍ଲବୀ କହେ, "I am so sorry Adarsh, please ତମେ ମତେ କ୍ଷମା କରିଦିଅ।" ସଞ୍ଜୀବ କହେ, "ଚିତ୍ତ ଅଙ୍କଲ, ଏମାନଙ୍କୁ ନେଇ ଅଲଗା ଜାଗାରେ ରଖନ୍ତୁ। I am sorry Adarsh." ପଲ୍ଲବୀ କହେ, "ଆଉ କେତେ ପରୀକ୍ଷା ନବ ପ୍ରଭୁ ମୋର? ଗୋଟେ ଚୋର ଡକାୟତ ଭାବି ମୋ ସ୍ୱାମୀଙ୍କ ଉପରକୁ ଆଜି ବାଡ଼ି ଉଠେଇ ଦେଇଥିଲି। ଆଜି ମୋ ହାତରେ କେତେ ବଡ଼ ପାପ ହୋଇଥାନ୍ତା, କେତେ ବଡ଼ ପାପ।" ସଞ୍ଜୀବ କହେ, "ମନ ଦୁଃଖ କରନି ପଲ୍ଲବୀ, ଏସବୁ ତମେ ଜାଣିଶୁଣି କରିନ।" ପଲ୍ଲବୀ କହେ, "କିନ୍ତୁ ସେ ଅଜାଣତରେ ହେଉ ପଛେ, ଆଜି ଯଦି ମୁଁ ଆଦର୍ଶଙ୍କୁ ବାଡ଼ିରେ ପିଟି ଦେଇଥାନ୍ତି, ତାହେଲେ କେତେ ବଡ଼ ଅନର୍ଥ ହୋଇଥାନ୍ତା ଆଜି। ଆଦର୍ଶ ମୋ ଜୀବନ ସଞ୍ଜୀବ, ଆଦର୍ଶ ଅଛନ୍ତି ବୋଲି ତ ମୁଁ ଅଛି। ତାହେଲେ ତାଙ୍କ ବିନା ମୁଁ କିଛି ନୁହେଁ। ଆଦର୍ଶ ମୋ ପାଇଁ ଦେବତା। କିନ୍ତୁ ମୁଁ ତାଙ୍କୁ କ'ଣ ଦେଲି? କେବଳ କଷ୍ଟ। ତମେ ତାଙ୍କ ଆଖି ଦେଖିଛ? କେତେ କଷ୍ଟ, କେତେ ଯନ୍ତ୍ରଣା ତାଙ୍କ ଆଖିରେ ଲୁଚି ରହିଛି। କେବେ ପଢ଼ିବାକୁ ଚେଷ୍ଟା କରିଛ ତମେ?" ଆଦର୍ଶ ଆଜି ବିଶ୍ୱାସ କରିପାରିଲେନି ଯେ ତାଙ୍କ ପଲ୍ଲବୀ ତାଙ୍କ ଉପରକୁ ହାତ ଉଠେଇଲା। "ମୁଁ ବହୁତ ବଡ଼ ପାପୀ ସଞ୍ଜୀବ। ସ୍ୱାମୀକୁ ବଞ୍ଚେଇବା ପାଇଁ ସ୍ତ୍ରୀ ଯମ ସହିତ ଲଢ଼େଇ କରିପାରେ, କିନ୍ତୁ ମୁଁ ସଞ୍ଜୀବ, ସେ ଆଦର୍ଶ ଉପରେ ଲଦି ଦେଇଥିବା ଦୋଷରୁ ତାଙ୍କୁ ବଞ୍ଚାଇବା ତ ଦୂରର କଥା, ଆଜି ମୁଁ ତାଙ୍କ ଉପରକୁ ହାତ ଉଠାଇଦେଲି। ମୁଁ ସବୁ ସହିଯିବି ସଞ୍ଜୀବ, କିନ୍ତୁ ଆଦର୍ଶଙ୍କୁ କଷ୍ଟ ହେଲେ ମୁଁ ସେ କଥା ଜମା ବି ସହିପାରିବିନି। କିଛି ବି କର ସଞ୍ଜୀବ, ଆଦର୍ଶ ଯେମିତି ହେଲେରୁ ବାହାରିବା ଦରକାର।" ସଞ୍ଜୀବ କହେ, "ମୁଁ ତୁମକୁ ପ୍ରମିସ୍ କରୁଛି ପଲ୍ଲବୀ, ଆମେ ଆଦର୍ଶଙ୍କୁ ଖୁବ୍ ଶୀଘ୍ର ନିର୍ଦ୍ଦୋଷ ପ୍ରମାଣ କରିବା। କିନ୍ତୁ ଆଦର୍ଶଙ୍କୁ କିପରି ତୁରନ୍ତ ବେଲ୍ ମିଳିବ, ମୁଁ ସେଥିପାଇଁ ରାସ୍ତା ଖୋଜୁଛି।" ରୁବି ମାଉସୀ ଫୋନରେ କହେ, "ଆରେ, ଏଇଠି ମୋ ଆସନ ଟଳମଳ ହେଲାଣି। ଆସନ୍ତାକାଲି ସକାଳର ସୂର୍ଯ୍ୟ ମୁଁ ଦେଖିବି କି ନାହିଁ, ସେ କଥା ମୁଁ ନିଜେ ଜାଣିନି। ଆଉ ଆପଣଙ୍କୁ ଏଠାରେ ଆପଣଙ୍କ କାମ କଥା ଚିନ୍ତା ପଡ଼ିଛି। ନା, ମୁଁ ଏବେ ଆପଣଙ୍କ ସହ ଜମା କଥା ହୋଇପାରିବିନି, ଫୋନ୍ ରଖୁଛି।" ନୀଲମ କହେ, "କ'ଣ ହେଲା? କ'ଣ ଦେଖୁଛୁ?" ନୀଲମ କହେ, "ମାମା, ତମେ ଏବେ କାହା ସହିତ କଥା ହେଉଥିଲ?" ରୁବି ମାଉସୀ କହେ, "କାହା ସହିତ ମାନେ? ବାସ୍ ଏମିତି ଫୋନରେ କଥା ହେଉଥିଲି।" ନୀଲମ କହେ, "ତମେ ଆଦର୍ଶଙ୍କୁ ଏମିତି କ'ଣ କହିଲ ଯେ ମାୟା ଆଣ୍ଟି ଆମ ଉପରେ ଏତେ ଜୋରରେ ରାଗି ଯାଇଛନ୍ତି ଆଉ ଆଜି ହିଁ ଆମକୁ ଏ ଘର ଛାଡ଼ିଯିବାକୁ କହୁଛନ୍ତି?" ରୁବି ମାଉସୀ କହେ, "ଆରେ ନା, ସେମିତି କିଛି ନାହିଁ ମା। ଛୋଟ କଥାକୁ ବଡ଼ କରି ନିଜର ମାମଲତକାରୀ ଦେଖାଇବା ମାୟାର ପିଲାଦିନର ଅଭ୍ୟାସ।" ନୀଲମ କହେ, "ନା ମାମା, ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। ତମେ ତମର ସେ ଦୁଇ ଫାଳିଆ ଜିଭକୁ ଜମା ନିଜରେ ରଖିପାରନି। ତମେ ନିଶ୍ଚୟ ଆଦର୍ଶଙ୍କୁ କିଛି କହିଛ, ଯେଉଁଥିପାଇଁ ମାୟା ଆଣ୍ଟି ଏମିତି କୋପମୂର୍ତ୍ତି ଧାରଣ କରିଛନ୍ତି। କୁହ, କ'ଣ କହିଛ ଆଦର୍ଶଙ୍କୁ?" ରୁବି ମାଉସୀ କହେ, ଆରେ କଣ ମୁଁ ଏମିତି କହିଦେଲି? ମାୟା ପଲ୍ଲବୀର ମୁହଁ ଦେଖିବନି ବୋଲି ପ୍ରମିସ୍ କରିଛି। ବାସ୍, ମୁଁ ଆଦର୍ଶ ଆଗରେ ଏତିକି କହିଥିଲି। ନୀଲମ କହେ, ବାସ୍ ଏତିକି? ତମେ ଏହାକୁ ବସ୍ ବୋଲି କହୁଛୁ ମାମା? ବାରମ୍ବାର ତମକୁ କହିଥିଲି ସବୁ କରିବ, କିନ୍ତୁ ଆଦର୍ଶଙ୍କୁ କାଟିଲା ଭଳି କିଛି କରିବନି। କାରଣ ସିନ୍ଦୁକ ଭିତରେ ଥିବା ଫରୁଆ ଭିତରେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ଥିବା ଭଳି ମାୟା ଆଣ୍ଟିଙ୍କ ଜୀବନ ହେଉଛନ୍ତି ଆଦର୍ଶ। ଠିକ୍ ସେମିତି ଆଦର୍ଶଙ୍କ ଜୀବନ ହେଉଛନ୍ତି ପଲ୍ଲବୀ। ତେଣୁ ସବୁ କରିବ ପଛେ ଆଦର୍ଶ ଆଗରେ ପଲ୍ଲବୀ ବିରୁଦ୍ଧରେ କିଛି କହିବନି। କିନ୍ତୁ ତମେ ବାରମ୍ବାର ସେଇ ଏକା ଭୁଲ କରୁଛ ମାମା। ମୁଁ ତୁମକୁ ଯାହା କରିବାକୁ ମନା କରୁଛି, ତୁମେ ସେଇଟା ହିଁ କରୁଛ। ଆଉ କେବଳ ତମରି ପାଇଁ ଆଣ୍ଟି ଆମକୁ ଏ ଘରୁ ବାହାରି ଯିବାକୁ କହୁଛନ୍ତି, କେବଳ ତମରି ପାଇଁ। ରୁବି ମାଉସୀ କହେ, ତେବେ ଠିକ୍ ଅଛି, ମାୟା ଯଦି କହୁଛି ଆମେ ଏ ଘରୁ ଚାଲିଯିବା। ନୀଲମ କହେ, ମାମା, ତୁମକୁ ଯିବାର ଅଛି ତ ତୁମେ ଯାଅ। ତୁମ ପାଖରେ ଟଙ୍କା ଅଛି, ତୁମେ ଯେଉଁଠି ଚାହିଁବ ସେଇଠି ଆରାମରେ ରହିପାରିବ। ମହାପାତ୍ର ମେନ୍ସନକୁ ଛାଡ଼ିଦେଲେ ଦୁନିଆରେ ମୋ ପାଇଁ ଅନ୍ୟ କୌଣସି ଜାଗା ନାହିଁ। ମୁଁ ସେ ଲୋକଟା ପାଖକୁ ଫେରିବାକୁ ଚାହୁଁନି ଯେ ମୋ ସ୍ୱାମୀ। ଆଉ ସେଥିପାଇଁ ତମେ ଏ ପ୍ରୋବ୍ଲେମ କ୍ରିଏଟ୍ କରିଛ। ତମେ ହିଁ ଏହାର ସମାଧାନ କର। ତମେ ମାୟା ଆଣ୍ଟିଙ୍କ ଗୋଡ଼ ଧର, କ୍ଷମା ମାଗ, ଯାହା କରୁଛ କର, ମୁଁ କିଛି ଜାଣିନି। ତମେ ମାୟା ଆଣ୍ଟି ଆଉ ଆନନ୍ଦ ଅଙ୍କଲଙ୍କୁ ଯେମିତି ହେଲେ କନଭିନ୍ସ କରା ଯେମିତି ସେମାନେ ଆମକୁ ଏ ଘରେ ରହିବାକୁ ଅନୁମତି ଦେବେ। ନିମ୍କି କହେ, କଣ ହେଲା? ଏଠି କାହିଁକି ଛିଡ଼ା ହୋଇଛନ୍ତି? ବଡ଼ବାପା ଅଫିସରୁ ଆସି ଫ୍ରେଶ୍ ହୋଇ ହଲକୁ ଆସିଲେଣି। ଆଉ ସେପଟେ ବିନୋଦ ଦାଦା, ଗୌରବ ଭାଇ, ରିମଝିମ୍ ଭାଉଜ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରନ୍ତି। ତେଣୁ ତମେ ଦୁଇଜଣ ଶୀଘ୍ର ତଳକୁ ଆସ, ମା ତମକୁ ଅପେକ୍ଷା କରିଛନ୍ତି। ନୀଲମ କହେ, କଣ ଭାବୁଛ ମାମା? କିଛି ଗୋଟେ ଚକ୍କର ଚଲା ଯେମିତି ସବୁକିଛି ଆଗ ଭଳି ସେଟେଲ ହୋଇଯିବ। ଆନନ୍ଦ କହେ, ମାୟା ମତେ ସବୁ କଥା କହିସାରିଛନ୍ତି ରୁବି ଦିଦି। ମୁଁ ଆପଣଙ୍କୁ ଆରମ୍ଭରୁ ବହୁତ ଥର କହିଛି, ଆପଣ ଆମ ଘର କଥାରେ ଦଖଲ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, କିନ୍ତୁ ଆପଣ କିଛି ଶୁଣିଲେନି। ମାୟା ଆପଣଙ୍କୁ ନିଜର ଭାବି ବିଶ୍ୱାସରେ ଏନଜିଓର ସବୁ ଦାୟିତ୍ୱ ଦେଇଥିଲେ। ରୁବି ମାଉସୀ କହେ, ତେଣୁ ମତେ ଲାଗିଲା ମୁଁ ବି ଏ ଘରର ଜଣେ ସଦସ୍ୟ, ସେଥିପାଇଁ ନିଜର ଭାବି ରିମଝିମକୁ ମୁଁ ଏନଜିଓରେ ରଖିଦେଇଥିଲି। ଆନନ୍ଦ କହେ, ଆପଣ ମାୟା କିମ୍ବା ପଲ୍ଲବୀଙ୍କ ସହ ଏ ବିଷୟରେ କାହିଁକି କଥା ହେଲେନି? ଇନଫ୍ୟାକ୍ଟ ମୁଁ ଯଦି ଏଠି ଥାନ୍ତି, ଆପଣଙ୍କୁ ଆଉ ନୀଲମଙ୍କୁ ଏନଜିଓର ଦାୟିତ୍ୱ କେବେ ବି ଦେଇନଥାନ୍ତି। ମୁଁ ଭଲ ଭାବେ ଜାଣିଛି ଆପଣ ଦୁଇଜଣ ଏତେ ବଡ଼ ଦାୟିତ୍ୱ ନେଇ ଏନଜିଓ ଚଳାଇବାକୁ ଅକ୍ଷମ। ବିନୋଦ କହେ, ଆମେ ସମସ୍ତେ ଏହା ସ୍ଥିର କରି ଏ ଘରୁ ଯାଇଥିଲୁ ଯେ ଆମେ କାହା ଉପରେ ନିର୍ଭର ନକରି ସ୍ୱାଧୀନ ଭାବେ ଜୀବନ ବଞ୍ଚିବା ଆରମ୍ଭ କରିବୁ। ତାପରେ ବି ଆପଣ ରିମଝିମକୁ ଲୋଭ ଦେଖାଇ ଏନଜିଓକୁ କାହିଁକି ଆଣିଲେ? ମୁଁ ତ କହୁଛି, ରିମଝିମ୍ ଯଦି ନିଜ ଆଡ଼ୁ ଏଠି ରହିବାକୁ କହିଥାନ୍ତା, ତାପରେ ବି ଆପଣଙ୍କର ତାକୁ ମନା କରିବା ଉଚିତ ଥିଲା। ତେବେ ଯାଇ ଆପଣ ଏ ଘରର ଜଣେ ବିଶ୍ୱସ୍ତ ସଦସ୍ୟ ବୋଲି ପ୍ରମାଣିତ ହୋଇଥାନ୍ତା। ତାପରେ ବି ଆପଣ ରିମଝିମକୁ ବର୍ଖା ପିନ୍ଧାଇ ଆସିବାକୁ କହିଲେ। ତାମାନେ ଆପଣ ଜାଣିଶୁଣି ଭାଉଜଙ୍କୁ ଏ କଥା ଲୁଚାଇବାକୁ ଚାହୁଁଥିଲେ। ଗୌରବ କହେ, ବାପା, ବଡ଼ ବାପା, ଏଥିରେ ରିମଝିମର ବି ଭୁଲ ଅଛି। ଯଦିଓ ରୁବି ମାଉସୀ ତାଙ୍କୁ ଏଭଳି ଅଫର ଦେଇଥିଲେ, ରିମଝିମର ମନା କରିବା ଉଚିତ ଥିଲା। ଆନନ୍ଦ କହେ, ତୁ ରିମଝିମ ଉପରେ ପ୍ଲିଜ୍ ରାଗନି ହେଲା। ଆରେ ତୁମେ ଏବେ ଏବେ ଯାଇ ବାହାରେ ରହିଲ। ହଠାତ ଚାକିରି ମିଳିବା ଏତେ ସହଜ କଥା ନୁହେଁ। ସେଇଥିପାଇଁ ତାକୁ ଯୋଉଠି ଆଗ ଅଫର ମିଳିଲା, ପରିବାର ଚଳେଇବା ପାଇଁ, ଘର ଚଳେଇବା ପାଇଁ, ସେ ସାଙ୍ଗେ ସାଙ୍ଗେ ସେଠି ଆକ୍ସେପ୍ଟ କରିନେଲା। ଆଉ ଏଇଟା ପୁରାପୁରି ରୁବି ଦିଦିଙ୍କର ଭୁଲ। ରୁବି ଦିଦି, ଏଇଟା ହେଉଛି ଆପଣଙ୍କ ଫ୍ଲାଇଟ୍ ଟିକେଟ୍। କାଲି ସକାଳ 9ଟା ବେଳେ ଆପଣ ଆଉ ନୀଲମ ମାଲେସିଆ ଯିବେ। ରୁବି ମାଉସୀ କହେ, ମାୟା, ତୁ କଣ ତୋ ଦିଦିକୁ ଅଟକେଇବୁନି? ତୁ କେବେଠୁ ଏତେ ପଥର ହେଇଗଲୁ ମାୟା? କିନ୍ତୁ ମାୟା, ମୁଁ ଯାହା ବି କହିଛି ତୋରି ଭଲ ପାଇଁ ହିଁ କହୁଥିଲି। ମୁଁ ଆଦର୍ଶକୁ ଏଇଆ ଜଣେଇବାକୁ ଚାହୁଁଥିଲି ଯେ ତୋ ମା ତତେ କେତେ ଭଲ ପାଏ, ଆଉ ତା ବଦଳରେ ତୁ ତା ପାଇଁ କଣ କରିଛୁ। ଠିକ୍ ଅଛି, ତୁ ଯଦି ଭାବୁଛୁ ମୋ ଦ୍ୱାରା ଭୁଲ ହେଇଛି, ତାହେଲେ ଏବେ ଦେଖ, ତୋ ଆଗରେ ମୁଁ କାନ ଧରି ଚାପୁଡ଼ା ଖାଉଛି। ହେଇଗଲା, ଏଥର ତ ଖୁସି ତ? ମୁଁ ଆଦର୍ଶ ସାମ୍ନାରେ ଏସବୁ କହିବା ଉଚିତ ନଥିଲା। ମୁଁ ମାନୁଛି ମୁଁ ଭୁଲ କରିଛି। ଆଉ ଯଦି ତୁ ମତେ ଆଉ କିଛି ସଜା ଦବାକୁ ଚାହୁଁଛୁ, ତାହେଲେ ଦେଇଛି, ମୋର କିଛି ବି ଆପତ୍ତି ନାହିଁ। ନାଇଁ, ଯେଉଁ ପର୍ଯ୍ୟନ୍ତ ତୁ ମତେ କ୍ଷମା ନ କରିଛୁ, ମୁଁ ନିଜକୁ ଏମିତି ଶାସ୍ତି ଦେଇ ଚାଲିବି, କାରଣ ମୁଁ ଭୁଲ କରିଛି। ମୋ ସହିତ ଏତେ ବଡ଼ ଅନ୍ୟାୟ କରନି ତୁ। ଅନ୍ତତଃ ମତେ ଗୋଟେ ଥର ସୁଯୋଗ ଦେଇଦେ। ତୁ ତ ଭଲ ଭାବରେ ଜାଣିଛୁ ମୁଁ ଘରକୁ ଫେରିଯାଇ ପାରିବିନି। ମାୟା କହେ, ଯଦି ମୁଁ ପଥର ହେଇଯାଇଛି ତାହେଲେ ତୁ କଣ ଦିଦି? ବାରମ୍ବାର ମୁଁ ତତେ କହିଛି, ପଲ୍ଲବୀ ଆଉ ମୋ ଭିତରେ କଣ ଘଟିଛି ସେସବୁ ତୁ ଆଦର୍ଶ ଆଗରେ କହିବୁନି। କିନ୍ତୁ ତୁ ମୋ କଥା ଟିକେ ବି ଶୁଣିଲୁନି। ଦେଖିଲୁ ତ ଆଦର୍ଶ କଣ କହିଲା? ଆଦର୍ଶ କହିଲା ସିଏ ମତେ ତା ମୁହଁ ଦେଖେଇବନି? ତା ମାନେ ସିଏ ମୋ ମୁହଁ ବି ଚାହିଁବନି। ୟା ପରେ ତୁ କ'ଣ ଭାବୁଛୁ, ଏତେ ସବୁ ଘଟଣା ଘଟିଗଲା ପରେ ବି ମୁଁ ତତେ କ୍ଷମା କରିଦେବି? ବାସ୍ ଦିଦି, ତୁ ଭୁଲେଇ ବଙ୍କେଇ କଥାକୁ ଆଉ ବଢ଼ାନି। ବେଟର ହବ ତୁ ଏଠୁ ଚାଲିଆ, ଆଟଲିଷ୍ଟ ମୁଁ ଟିକେ ଶାନ୍ତିରେ ରହିବି। ଦିଦି, କ'ଣ କରୁଛୁ ଏସବୁ? ବନ୍ଦ କର ଏସବୁ। ଦିଦି, ପ୍ଲିଜ୍। ଥରେ ମୁଁ ଯାହା କହିସାରିଛି କହିସାରିଛି। ଏବେ ମୁଁ ମୋ ନିଷ୍ପତ୍ତିରୁ ପଛକୁ ହଟିବାର ଚାନ୍ସ ହିଁ ନାହିଁ। ତୁ ତ ଲିମିଟ୍ କ୍ରସ୍ କରିସାରିଛୁ ଦିଦି। ଏଣିକି ତୁ ତ ଘରକୁ ୟା ଆଉ ମତେ ମୋ ଘର ସମ୍ଭାଳିବାକୁ ଦେ। ଆନନ୍ଦ କହେ, କାହିଁକି ଫେରିଯାଇ ପାରିବେନି? ଆପଣଙ୍କ ପୁଅ ତ ମାଲେସିଆରେ ୱେଲ୍ ସେଟଲଡ୍ ନା? ଏକଥା ଆପଣ କହୁଥିଲେ। ଆପଣଙ୍କ ପୁଅ ବୋହୂ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସୋ ଫେରିଯାଆନ୍ତୁ ନା। ଆଉ ଗଲାବେଳେ ଆପଣଙ୍କ ଝିଅ ନୀଲମକୁ ବି ସାଙ୍ଗରେ ନେଇକି ଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।